ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇ ଆସିଯାଇଛି। ତ ଖରାଦିନ ପରେ ଏବେ ଆସିଯାଇଛି ବର୍ଷା ଦିନ। ବର୍ଷା ଦିନରେ ସାଧାରଣତଃ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଆଜି ସେହିପରି କିଛି ଗୋଟେ ପକୁଡ଼ିର ରେସିପି ନେଇ ଆସିଯାଇଛି। ତ ରେସିପିଟିକୁ ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ଆଳୁ ପିଆଜର ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇ ସଫା କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ଏଠି ମୁଁ ଛାଣିବା ପାଇଁ ତେଲ ରଖିଦେଉଛି। ବେସନ ମୁଁ ଏଠି 3/4 କପ୍ ବେସନ ନେଇଛି। ଆବଶ୍ୟକ ହେଲେ ମୁଁ ଆଉ ଟିକେ ଅଧିକ ମଧ୍ୟ ମିଶାଇ ପାରେ। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଜିରା ଏବଂ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି। ଏଠି ମିଶାଇବା ପାଇଁ ଏଥିରେ ଭୃସଙ୍ଗ ପତ୍ର 5ରୁ 6ଟି, ଧନିଆ ପତ୍ର ଗୋଟେ ଗଛ ନେଇଛି। ଗୋଟିଏ ଗଛକୁ ଏମିତି ଚୋପା ମାନେ ଫାଇନଲି ଚପ୍ କରି ରଖିଛି। ଆଉ ଏଇଠି 3ଟି କଞ୍ଚା ଲଙ୍କା ନେଇଛି। ଛାଣିବା ପାଇଁ ଆବଶ୍ୟକ ଅନୁସାରେ ମୁଁ ତେଲ ଆଡ଼୍ କରିବି। ତ ପ୍ରଥମେ ଆମେ ବେସନ ସହିତ ଆଳୁ, ପିଆଜ ଆଉ ଲୁଣ, ହଳଦୀ, ଜିରା ଏବଂ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲଙ୍କା ସବୁ ମିଶାଇ ନେବା। ଆଉ ଏଇଠି ମୁଁ ପାଣି ମଧ୍ୟ ଅଳ୍ପ ଟିକେ ରଖିଛି, ଏଥିପାଇଁ କି ଆବଶ୍ୟକ ହେଲେ ମୁଁ ଏଥିରେ ପାଣି ଟିକେ ଆଡ଼୍ କରିବି। ତ ସର୍ବପ୍ରଥମେ ଆମେ ଏସବୁ ମିଶାଇ ନେଇ ୟାକୁ ଶୁଖିଲା ଗୋଳେଇବା। ଯଦି ଆମକୁ ଆବଶ୍ୟକ ପଡ଼ିଲା ତେବେ ଆମେ ୟୁଜ୍ କରିବା, ନହେଲେ ୟୁଜ୍ କରିବାନି। ତ ମୋତେ ଏଇଠି ଟିକେ ପାଣିର ଆବଶ୍ୟକତା ରହୁଛି, ତ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ପାଣିର ମୁଁ ୟୁଜ୍ କରିବି। ଏଇଠି ଦେଖନ୍ତୁ, ଆମର ପକୋଡ଼ିର ମାନେ ଏଇଟା ବନିକି ରେଡ଼ି ହେଇଯାଇଛି ମିକ୍ସଟା। ତ ଏଇପରି କିଛି କନସିଷ୍ଟେନ୍ସିରେ ରହିଲେ ଆପଣଙ୍କୁ ଏଥିରେ ଖାଇବା ସୋଡ଼ା ମିଶାଇବାକୁ ପଡ଼ିବନି। ଗ୍ୟାସ୍ ଅନ୍ କରି ଏଇଠି କଡ଼େଇଟିକୁ ଗ୍ୟାସ୍ ଉପରେ ବସେଇଦେବା। ଏଇଠି କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଛାଣିବା ପାଇଁ ତେଲ ଆଡ଼୍ କରିନେବା। ଆଉ ତେଲଟିକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏଇଠି ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏହିପରି କରି ପକୋଡ଼ି ଗୁଡ଼ିକୁ ଛାଣି ନେବା। ଏଥିରେ ଅଳ୍ପ ଅଳ୍ପ କରିକି ଆମେ ଦେବା, କ'ଣ ପାଇଁ କି ନହେଲେ ତେଲ ଅଧିକ ପିଇବ। ଏଇଠି ଦେଖନ୍ତୁ, ପକୋଡ଼ି ମୋର ଗୋଟେ ସାଇଡ୍ ବନିଗଲାଣି। ଆର ସାଇଡ୍ଟିକୁ ମୁଁ ସାଇଡ୍ ଚେଞ୍ଜ କରିନେଉଛି। ଏଇଠି ଦେଖନ୍ତୁ, ପକୋଡ଼ି କେତେ ସୁନ୍ଦର ବନିଯାଇଛି ଆମର, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ଦିଶୁଛି। ଏହାକୁ ଆମେ ଏପରି କରି ଛାଣି ନେବା। ମୁଁ ଆଉ ଗୋଟେ ପେଜ୍ ବନେଇକିନା ଦେଖାଉଛି ଆପଣମାନଙ୍କୁ। ଆଉ ଲଙ୍କାର ପକୋଡ଼ି ବହୁତ ବହୁତ ବଢ଼ିଆ ଲାଗିଥାଏ। ଥରେ ନିଶ୍ଚୟ ଭାବରେ କଞ୍ଚା ଲଙ୍କାର ପକୋଡ଼ି କରି ଟ୍ରାଏ କରନ୍ତୁ, ଏହା ବହୁତ ସ୍ୱାଦଯୁକ୍ତ ହୋଇଥାଏ। ଏହିପରି କରି ମୁଁ ସବୁଯାକ ବେସନର ପକୋଡ଼ି, ଆଳୁ ଏବଂ ପିଆଜ ପକୋଡ଼ି ସବୁଯାକ ମୁଁ ଏପରି ଛାଣି ନେବି। ପକୋଡ଼ିକୁ ମୁଁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କି ଦେଖନ୍ତୁ, ପକୋଡ଼ି କେତେ ନରମ ଆଉ କେତେ କ୍ରିସ୍ପି ବନିଛି। ଲଙ୍କାଟି ମଧ୍ୟ ବହୁତ କ୍ରିସ୍ପି ବନିଛି। ଏହାକୁ ଥରେ ନିଶ୍ଚୟ ମୋ ପ୍ରୋସେସରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ ଆଉ ବର୍ଷା ପାଗକୁ ମନ ଭରି ଏନ୍ଜୟ କରନ୍ତୁ।
ପକୋଡ଼ିର ରେସିପିଟି ଆପଣଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗୁଥିଲେ ଭିଡ଼ିଓଟି ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଏହାକୁ ଆପଣ ଲାଇକ୍ କରିପାରିବେ, ଆପଣ ମାନେ ସେୟାର ମଧ୍ୟ କରିପାରିବେ। ଆପଣ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ଏହାକୁ ସେୟାର ମଧ୍ୟ କରିପାରିବେ। ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।